ପୁଅ, ମନ ଦେଇକିରି ଶୁଣ। ସେ କୁନି ପାଦ ଯୋଡ଼ାକ ମାଡ଼ି ବସିଛି ବସୁଦେବ। କହିଲା, ହେ ପ୍ରଭୁ, ତୁ ମରିବୁ କି ତୁ ବଞ୍ଚିବୁ, ସବୁ ତୋ ଇଚ୍ଛା। ନିଜକୁ ଯେତେବେଳେ ସମର୍ପଣ କରିଦେଲେ, ଦେଖନ୍ତୁ ଆଜ୍ଞା କେଡ଼େ ବଡ଼ ତତ୍ତ୍ୱ। ଯେତେବେଳେ ଯା ବସୁଦେବ କହୁଥିଲା ଗାଈ ଦେବୀ, କହୁଥିଲା ଟଙ୍କା ଦେବୀ, ରତ୍ନ ଦେବୀ, ସାରେ ପ୍ରଭୁଙ୍କ ସାନ୍ନିଧ୍ୟ ପାଇଥିଲା କି? ପ୍ରଭୁଙ୍କୁ ଦର୍ଶନ କରିଥିଲା? ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ କରିଦେଲା, ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ପାଦ ତଳେ ଅର୍ପଣ କରିଦେଲା ନିଜକୁ, ଏତିକି ବେଳେ ଶୁଭିଲା, ବାପା ବାପା, ପ୍ରଭୁ କଲ୍ୟାଣ ମିଳିଗଲା। ଦିବ୍ୟ ଜ୍ୟୋତିପୁଞ୍ଜ ଧାରଣ କରି ଦର୍ଶନ ଦେଇଛନ୍ତି ପ୍ରଭୁ। କହିଲେ, ବାପା, ତମେ ଭାବୁଛ ମୁଁ ଖାଲି କୁଆଁ ବୋଲି କହିଲେ କଂସ ଆସି ମତେ ମାରିବ? ତାର ଏତେ ସ୍ପର୍ଦ୍ଧ, ଏତେ ସାହସ, ଗୋଲକ ବୈକୁଣ୍ଠ ବୈଭବକୁ ଛାଡି ମୁଁ ଏ ଧୂଳି ଧୂସରିତ ଧରଣୀକି କାହିଁକି ଆଇଛି? ମୁଁ ଆସିବାର ଉଦ୍ଦେଶ୍ୟ କଣ? କଂସ ହାତରେ ମରିବି ବୋଲି? ଭାଗବତର ସେ ଦିବ୍ୟ ବାଣୀ। ପ୍ରଭୁ ସେଦିନ ବାପାକୁ କହିଲେ, ବାପା, ମୁଁ ଆସିବାର ରହସ୍ୟ ଶୁଣ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରି ଆଉ ମତେ ଘେନିଣ ବେଗେଚ। ମୁଁ ଆସିଛି ଅଧର୍ମର ବିନାଶ କରିବି, ଧର୍ମ ସ୍ଥାପନା କରିବି, କିନ୍ତୁ ଏଠି ରହିଲେ ବାପା ହବନି ତ। ଏ ବାବଦରେ ଆପଣଙ୍କୁ ଢେର କହିବା ପାଇଁ କି ମୋ ମନ, କିନ୍ତୁ ଆଉ କଥନେ ନାହିଁ ବେଳ। ଇମିଡିଏଟ ମତେ ଏଠୁ ନେଇକିରି ଚାଲ। ସାରେ, କୁଆଡେ ବସୁଦେବ ଯିବେ? ଏଥରେ ଠିକଣା ଅଛି କି? ଠିକଣା ଅଛି ଆଜ୍ଞା? ନିରାକାର ବାବୁ ମତେ ପାଲାକୁ ଡାକିଲେ, ଯଦି ମତେ ଖାଲି କହିବେ ମହାରଣା ବାବୁ ପାଲାକୁ ଆସିବ, ମୁଁ ସାର୍ କୋଉଠିକି ଆସିବି? ସୁକିନ୍ଦା ଯିବି ନା ଭୁବନ ଯିବି ନା ଯାଜପୁର ରୋଡ ଯିବି ନା କଳିଙ୍ଗନଗର ଯିବି, କୋଉଠିକି ଯିବି? ମତେ ସେ ସିଧା କହିଥିଲେ, ଯଦି ଭୁବନ ବଟା ଆସିବ ମଙ୍ଗଳପୁର ଛକ, ଚଣ୍ଡିଖୋଲ ଆଇଲେ ମଙ୍ଗଳପୁର ଛକ, ଓଭର ବ୍ରିଜ ତଳେ ଆଇଲେ ଦାମୋଦରପୁର ଗାଁରେ ପହଞ୍ଚିବ। ଆମେ ଚାଲି ଆଇଲୁ। ସେମିତି ପ୍ରଭୁ ଯେତେବେଳେ କହିଲେ, ବାପା ଏଠି ରହିଲେ ଖେଳ ହବନି, ମତେ ଏଠୁ ନେଇକିରି ଚାଲ। କୋଉଠିକି ଚାଲ? ବସୁଦେବ ହାଁ କରିକିରି ଅନେଇଛନ୍ତି, କିଛି ପଚାରି ପାରୁନାହାନ୍ତି। କାହିଁକି ଆଜ୍ଞା? ନା ସେତେବେଳକୁ ପୁଅ ହେଲାଣି ଗୁରୁ, ବାପା ହେଲାଣି ଚେଲା। କଣ ସାର୍ ବୁଝୁଛନ୍ତି ନା? ପୁଅ ହେଲାଣି ଗୁରୁ, ବାପା ହେଲାଣି ଚେଲା, କିଛି କହୁନାହାନ୍ତି ବସୁଦେବ। ପ୍ରଭୁ ଅନ୍ତର୍ଯାମୀ ଜାଣିଲେ, କହିଲେ ମୋ ବାପା ବୋଧେ ବାଉଳା ହେଇଗଲେଣି, କୋଉଠିକି ନେଇକିରି ଯିବେ ଜାଣିପାରୁନାହାନ୍ତି। ଏଇଠି ପ୍ରଭୁ ଠା ଠିକଣା ବାପାଙ୍କୁ ବୁଝେଇ ଦେଲେ। କହିଲେ, ବାପା, ମତେ ଏଠୁ ନେଇ ସୁଦୂର ଯାବଟ ନଗର, ଗୋପନଗରୀ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ହବ। ମୁଁ ଯେତିକି ବେଳେ ଏ ବନ୍ଦିଶାଳାରେ ଜନ୍ମ ହେଇଛି, ଠିକ ସେତିକି ବେଳେ ଗୋପପତି ନନ୍ଦଙ୍କ ପାଟ ମହାଦେଇ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଇଛି, ମତେ ସେଠିକି ନବ, ସେଠି ମତେ ଥୋଇ ଝିଅକୁ ଆଣିବ। ଭାଗବତରେ ଆଜ୍ଞା ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ନନ୍ଦ ମନ୍ଦିରେ ମତେ ଥୋଇ କନ୍ୟାକୁ ଆଣ। ବାପା, ମତେ ନେଇ ମା ଯଶୋଦାଙ୍କ କୋଳରେ ଦେଇ, ଯଶୋଦା ଯୋଉ ଝିଅ ଜନ୍ମ କରିଛନ୍ତି ତାକୁ ଆଣିବ। ଯାହା ହଉ, ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ବସୁଦେବ ଆଜ୍ଞା ପୁଅକୁ ନେଇକିରି ଚାଲିଲେ। ମୁଁ ଏଇଠି ଟିକେ ଆପଣଙ୍କୁ ସୂଚନା ଦେଲେ ଯଥେଷ୍ଟ ହବ। ବେଳେ ବେଳେ ଏସବୁ ପ୍ରଭୁ କାର୍ଯ୍ୟ କରିବା ପାଇଁ ଲୋକମାନେ ଟିକେ ନାକ ଟେକନ୍ତି, ନାଇଁ କି ଆଜ୍ଞା? ଏଥିରୁ କଣ ମିଳିବ? ପାଲା କାହିଁ ହବ? ଯଜ୍ଞ କାହିଁ ହବ? ଅଷ୍ଟପ୍ରହରୀ କାହିଁ ହବ?
ଟିକେ ମୁଁ ଆପଣମାନଙ୍କୁ ସୂଚେଇ ଦେବି, ପ୍ରଭୁ କାର୍ଯ୍ୟରେ ଆପଣ ଯଦି ନିଜକୁ ଆଜ୍ଞା କାୟେନ ବାଚା ଯଦି ଶ୍ରମ ଦେଲେ, ଯଦି ଅର୍ଥ ଦେଲେ, ଯଦି ମନ ଦେଲେ, ଯଦି ପ୍ରଭୁ କଲ୍ୟାଣ ହେଲା କଣ ହବ ଆଜ୍ଞା? ଏ ତ ପ୍ରଭୁ କଲ୍ୟାଣ ହେଲେ ଅସମ୍ଭବ ସମ୍ଭବ ହୁଏ, ସମ୍ଭବ ଅସମ୍ଭବ ହୁଏ, ଜଡ଼ ଚେତନ ହୁଏ, ଚେତନ ଜଡ଼ ହୁଏ। ହେଇନି ଆଜ୍ଞା? ପ୍ରଭୁ ଯେତେବେଳେ କଲ୍ୟାଣ କରିଦେଲେ, ବସୁଦେବ ପୁଅକୁ ନେଇକିରି ଯାଉଛି। ସାରେ ହାତରେ ପଡ଼ିଥିଲା ବେଡ଼ି ନା ନାଇଁ ଆଜ୍ଞା? ପାଦରେ ପଡ଼ିଥିଲା ବେଡ଼ି, କଇଦିଖାନା ଗେଟରେ ଏଡେ ଏଡେ ତାଲା, ଏଗୁଡ଼ା ସମସ୍ତେ ଜଡ଼। ଥର ଥର ସବୁ ଫିଟିଲେ, ଫିଟିଲା ପାଦର ସାଙ୍କଳି। ଜଡ଼ ହେଲେ ଚେତନ, ଚେତନ ହେଲେ ଜଡ଼। ଯୋଉ କଂସର ପ୍ରହରୀ ମାନେ ଜଗିଥିଲେ, ଖାଲି ପୁଅ ଜନ୍ମ କଲେ ଦେବକୀ କଂସ ଆଗରେ ଖବର ଦେବେ,
ଛୁଞ୍ଚି ପଇଲେ ଶବ୍ଦ।
ଆଉ ଚେତା ଅଛି?
କଣ ହେଲା?
ଛୁଞ୍ଚି ପଡ଼ିଲେ ଯାହାଙ୍କ କାନରେ ଶବ୍ଦ, ଗୋଡ଼ ଘାଲିକିରି ଶୋଇଲେ, ଆଉ ଚେତା ନାହିଁ।
ଚେତନ। ନା।
ତା ମାନେ ପ୍ରଭୁ କଲ୍ୟାଣରେ ଜଡ଼ ହୁଏ ଚେତନ, ଚେତନ ହୁଏ।
ଜଡ଼।
ବସୁଦେବ ନେଇକିରି ପୁଅକୁ ଯାଉଛି, ଅନେକ ଘଟଣା ଘଟିଛି, ସବୁ କଥା ବର୍ଣ୍ଣନା ଦେଲେ ଦି ରାତି ପାଲା ଯିବ। ମୁଁ ଖାଲି ଟିକେ ଆପଣଙ୍କୁ ସୂଚେଇ ଦଉଛି, ଠାରି ଦଉଛି ଗୋଟାଏ ଯୋଡ଼ାଏ କଥା। ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆଉଥିଲା ଏକା। ବାପର ଯାହାକୁ 100 ଗୋଡ଼ ତଳ, ତାକୁ ପୁଅ ଗୋଡ଼ ତଳେ ପକା। ଏଇନି ଆଜ୍ଞା ଉଗ୍ରସେନ ଭେଟ ବେଳେ ତାକୁ ଆଉ ଫେଣେଇକିରି କହିବାକୁ ବେଳ ନାହିଁ। ଯମୁନା ନଈ ବସୁଦେବ ନେଇକିରି ଗଲାବେଳେ ବାଟ ଦଉନାହିଁ ତ ବସୁଦେବଙ୍କ ନାକରେ ପାଣି ପଶିଲାଣି। ଭାଗବତ କହେ ନାସାରେ ପସନ୍ତେଣ ପାଣି, ଡାକିଲେ ରଖ ଚକ୍ର ପାଣି। ପ୍ରଭୁ ତ ଅଛନ୍ତି ବସୁଦେବଙ୍କ ମୁଣ୍ଡ ଉପରେ, ଟିକେ ତେଢ଼ାଇକିରି ଅନେଇ ଦେଲେ, କହିଲେ ଯମୁନା ତୁ କାହିଁ ଏମିତି ଉଛୁଳୁଛୁ କଣ ମୁଁ ଜାଣିନି, ତୁ ଚାହୁଁଛୁ ମୋ ଗୋଡ଼କୁ ଟିକେ ଧୋଇବୁ। ଆରେ ପାଦ କେତେ ତ ପାଣିରେ ବୁଡ଼ିବ, ଏବେ ଏମିତି ହେଲେ ହବ? ଇଏ ବେଳ ଇଏ ନୁହଁ, ମୋ ବାପାଙ୍କୁ ବାଟ ଦେ, ସେ ଯିବେ ଆଉ ଆସିବେ। ଯମୁନା ଦି ଭାଗ ହେଲା। ବସୁଦେବ ପୁଅକୁ ନେଇ ପହଞ୍ଚିଛନ୍ତି ଆଜ୍ଞା ଯଶୋଦାଙ୍କ ଏନ୍ତୁଡ଼ିଶାଳରେ। ଆପଣମାନେ ସମସ୍ତେ ଜ୍ଞାନୀ, ସମସ୍ତେ ପଣ୍ଡିତ, ଆପଣମାନେ ହୁଏତ ମତେ ପଚାରୁନାହାନ୍ତି ସିନା, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ହବନି, ଇଏ ଯଶୋଦାଙ୍କ ଏନ୍ତୁଡ଼ିଶାଳ କଣ ଆମ ତମ ଘର ଏନ୍ତୁଡ଼ିଶାଳ ଭଳିଆ? ରଜା ଘର ଗୋଟେ ସେନ୍ସିଟିଭ ଏରିଆ ସିଏ ନାଇଁ କି ଆଜ୍ଞା? ପ୍ରୋହିବିଟେଡ ଏରିଆ। ସେଠିକି ବସୁଦେବ କେମିତି ଯାଇ ପହଞ୍ଚିଲେ କେହି ଦେଖିଲେନି ନାଇଁ କି ଆଜ୍ଞା? ନିଷିଦ୍ଧାଞ୍ଚଳରେ ବସୁଦେବ କେମିତି ପହଞ୍ଚିଲେ? ଟୁକୁ ଜଗତରେ ଯେତେ ପ୍ରଶ୍ନ ସବୁ ଭାଗବତରେ ଅଛି ରେ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ବସୁଦେବ ସେ ଯାଏ କେମିତି ଗଲେ? ଅମ୍ବିକା ହୋଇଛନ୍ତି ଜାତ। କାଲି ଯାଇ ଟିକେ ଆଜ୍ଞା ଦଶମ ସ୍କନ୍ଦ ଭାଇ ଗୋପଲୀଳା ଟିକେ ଖେଳେଇବ, ଦେଖିବ ଲେଖା ହେଇଛି ବସୁଦେବ କେମିତି ସେ ଯାଏ ଗଲେ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନର ସାଡ଼କୁ ବେଳ ନାହିଁ। ଧନରେ ସ୍ୱୟଂ ଯୋଗ ମାୟା ପରାମ୍ବା ମା ଜଗତ ଜନନୀ ଖଣ୍ଡୁରାଇ, ଖଣ୍ଡୁଆଳି ନୁହଁ କହିଲେ ତ ବାଧୁଛି, ମା ଖଣ୍ଡୁରାଇ ଦାମୋଦରପୁରର ଆରାଧ୍ୟା ଦେବୀ ସ୍ୱଦେହରେ ଜନ୍ମଗ୍ରହଣ କରିଛନ୍ତି ମା ଯଶୋଦାଙ୍କ ଗର୍ଭରୁ।
ଗର୍ଭରୁ।
ବସୁଦେବ ପୁଅକୁ ନେଇ ପହଞ୍ଚିଛନ୍ତି ଆଜ୍ଞା ବନ୍ଦିଶାଳାରେ। ଦେଲୁ ଚାମର ସାରେ ଯେତେ ଜ୍ଞାନୀ ମାନେ ସଭାରେ ଟିକେ ଆଜ୍ଞା ମତେ ପ୍ରାକ୍ଟିକାଲି ଅନେଇବି, ଇଏ ମୋ ଚାମର ନୁହଁ, ଇଏ ବସୁଦେବ ଧରିଥିବା ପୁଅ। କଣ ସାର୍ ବୁଝୁଛନ୍ତି ନା? ଇଏ ପୁଅକୁ ଥୋଇବେ, ଯଶୋଦା ଜନ୍ମ କରିଛି ଝିଅ, ତାକୁ ଆଣିବେ। ସାର୍ ଏକା ବେଳକେ ହବ? ଏ ବାପା ଏ ମୋ ପାଳିଆ ଟୁକୁ କଥାରେ ହସିଥିଲ, କହିଥିଲ ନାଇଁ ହବନି, କଣ ଏମିତି ଅନେଇଲଣି କାବା ହେଇକିରି? ମୋ ମୋସନକୁ ଭାଙ୍ଗିଦେଲ ସେତିକିବେଳେ। ଏ ପୁଅ, ପୁଅ ଥୋଇବି, ଝିଅକୁ ଆଣିବି। ସାରେ ଏକା ବେଳକେ ହବ କି?
ଏ ନା।
ବେଶୀ ସମୟ ନହେଲା ନାହିଁ, ଗୋଟେ ସେକେଣ୍ଡ ବିଳମ୍ବ ହବ ନା ନାହିଁ? ମାନେ ଭାଇ, ତମେ ଟିକେ କହିବ ନା, ଆଉ ସେତେବେଳେ ଯେମିତି କହୁଥିଲ, ପୁଅରେ ପୁଅ ଥୋଇବି ଝିଅକୁ ଆଣିବି, ଗୋଟେ ସେକେଣ୍ଡ ଲେଟ୍ ହବ।
ଆଜ୍ଞା ଆଜ୍ଞା। ହଁ, ଡେରି ହବ।
ସେଇ ସମୟ ଭିତରେ ସେ ଝିଅ ଏ ପୁଅ ମୁହଁକୁ ଅନେଇଲା, କହିଲା, ହୟୁ, ତମେ ସିନା ନାଟୁଆ, ତମେ ସିନା ନାଚି ଜାଣିଛ, ମୁଁ ତ ଜାଣିନେଇ, ମତେ ଖାଲି କହିଲ ଟିକେ ପ୍ରକ୍ସି ପକା।
ଅନେଇଲା। ଜାଣିଛ, ଏ ନା।
ଭାଇ, ଗୋଟେ ଗୋଟେ ଗାଁରେ ଥିଏଟର ହେଇନି, ଡ୍ରାମା ସବୁ ଛୁଆ କରନ୍ତିନି, ଯୋଉ ପିଲାଟା ହିରୋ ପାର୍ଟ କରିଥବ, ଆଜି ଷ୍ଟେଜ ରିହର୍ସାଲ, କାଲି ହବ ପ୍ଲେ।
ହଁ, ହଉଛି।
ଷ୍ଟେଜ ରିହର୍ସାଲ ଚାଲିଛି, ଖବର ଆଇଲା ମାମୁଁ ଆକ୍ସିଡେଣ୍ଟ ହେଇ ଯାଇକିରି ପଡ଼ିଲେଣି ସୁକିନ୍ଦା ମେଡିକାଲରେ କି ଭୁବନ ମେଡିକାଲରେ। ପୁଅ ସେ ପାର୍ଟ କରିବ ନା ମାମୁଁକୁ ଦେଖା କରିବାକୁ ଯିବ?
ଦେଖା କରିବାକୁ ଯିବ।
କଣ ଭାଇ କହୁଛନ୍ତି?
ଏ ମାମୁଁ ଆଗ ନା ଡ୍ରାମା ଆଗ?
ଆଉ ଜଣକୁ ଡାକିଲା, କହିଲା, ଏ ବାପା, ଏ ଭାଇ, ତୁ ଟିକେ ପାର୍ଟଟା କରୁଥା, ମୁଁ ଯାଉଛି ଟିକେ ମେଡିକାଲରୁ ମାମୁଁକୁ ଦେଖିକିରି ଆସେ।
ପ୍ରକ୍ସି ପକଉ।
ଯିଏ ପ୍ରକ୍ସି ପକେଇଲା ତା କଣ ଡାଇଲଗ ଜଣା ଅଛି?
ଏ ନା।
ସେ କଉ କହିବ ବ, ବୋଉ କହିବ ଚ। ସେ ଯେମିତି ଭୁଲ ଭାଲେ କଲା ଯେ ଷ୍ଟେଜ ରିହର୍ସାଲ ଦେଖୁଥିବେ, ଇଏ ମାରୁଥିବ ଖୁନ୍ଦାଏ, ସେ ଟାହି କରୁଥିବ, ଆରେ ନାଗର ହେଇକିରି ବୁଲୁଛୁ, ଧାଡ଼ିଏ ଡାଇଲଗ କହିପାରୁନୁ। ସେ ଟୋକା କଣ ଭାବ, କେମିତି ସେ ଆସନ୍ତା, ତା ପାଠଟା ତାକୁ ଦେଇ ମୁଁ 6 ତଳେ 4 ମାସ ଏଇଆ ନା ନାଇଁ ଆଜ୍ଞା? ଇଏ ଯୋଉ ଝିଅ କହୁଛି, ତମେ ତ କହିଲ ପ୍ରକ୍ସି ପକା, ମୁଁ ଶୀଘ୍ର ବେଗି ଯାଇ ପହଞ୍ଚିବି, କଣ ଏତେ ଡେରି କଲ?
ଏ ହଁ, ତମେ ଏତେ ଡେରି କଲ ଭାଇ, ମୁଁ ବସି ବସି ଆସି ପହଞ୍ଚି ମୋର ଭାଇ, ପକ୍କା ଭାଇ।
ଏର ଛିଡ଼ା
ପୋକା ଭାଇ ତ ମନେ ରଖିଛି।
ପ୍ରଭାକର,
ସାରେ।
ସେ କୁନା ଭାଇକି ମୋର ହସେଇକିରି
ହଁ ହଁ।
ମତେ ଅପମାନିତ କରେଇଥିଲୁ।
ନାଇଁ, ସତ କଥା ମୁଁ କହିଥିଲି ସାରେ।
ସେ ଯୋଉ ପୁଅ ବସୁଦେବ ଧରିଛି, ଯଶୋଦା କୋଳରେ ଯୋଉ ଝିଅ, ସେ ପୁଅ ମୁହଁକୁ ଅନେଇକିରି ହସୁଛି, ପ୍ରତିକ୍ରିୟା ଜଣେଇ ସେ ପୁଅ ସେ ଝିଅ ମୁହଁକୁ ଅନେଇ ହସୁଛି।
ଏ ହଁ। ହସୁଛି। ପୁଅ। ଆଜ୍ଞା।
ହରେ ଟୁକୁ, ସେ ଯୋଉ ଝିଅ ସେ କିଏ?
ଆଜ୍ଞା। ଝିଅ ସିଏ ଅମ୍ବିକା ବା ଦୁର୍ଗା।
ବା ଦାମୋଦରପୁର ଗାଁର ଆରାଧ୍ୟା ଦେବୀ ମା ଖଣ୍ଡୁରାଇ, ମା ଦୁର୍ଗା।
ଗାଁର ଆରାଧ୍ୟ ଦେବୀ ହଁ, ଦୁର୍ଗା।
ଯେତେବେଳେ ହସିଲେ, କେତେ ହାତିଆ ପାଟ ଶାଢୀ ପିନ୍ଧିଥିଲେ?
ହସିଲେ। ଆଜ୍ଞା, ସେ ଏଡ଼େ ବକଟେ ଦା ବେଣ୍ଟ ଭଳିଆ ଛୁଆ ପାଟ ଶାଢୀ କୋଉଠୁ ଆସିବ? ପେଟରେ ଖଣ୍ଡେ ଏମିତି ପେଟି କପଡ଼ା। ନାଇଁ ରେ, ନା ନା, ଏ ନା, କିଛି ପଡି ନାହିଁ ରେ।
ନାହିଁ ନାଡ଼ ଲାଗିଛି।
ଏ ନାହିଁ, ଲାଡ଼ ଲାଗିଛି।
ସାରେ, ଯଶୋଦା ଜାଣିଥିଲା ପୁଅ ଜନ୍ମ ହେଇଛି କି ଝିଅ ଜନ୍ମ ହେଇଛି?
ନାଇଁ ସାରେ, ନାଇଁ।
କହୁଛି ପେଟି କପଡ଼ା ପଡ଼ିଥିଲା, ସମ୍ପୂର୍ଣ୍ଣ ଲଙ୍ଗଳା।
ନାଇଁ, କିଛି ପଡି ନାହିଁ। ହଁ ହଁ।
ହସୁଛି ମା,
ମା ହସୁଛି।
ଆଉ ମା ହସିଲା ବୋଲି ପ୍ରତିକ୍ରିୟା ଜଣେ ଯୋଉ ପୁଅ ହସିଲା, ଯେ ବସୁଦେବଙ୍କ ହାତରେ ଅଛି, ସେ କିଏ?
ବେଶ। ପୁଅ ହସିଲା। ହଁ ହଁ। ମାଧବ ବା କୃଷ୍ଣ।
ବା ଦାମୋଦରପୁର ଗାଁର ଆରାଧ୍ୟ ଦେବତା ମହାପ୍ରଭୁ ରାଧାକାନ୍ତ।
ଗାଁର ଦେବତା ରାଧାକାନ୍ତ।
ସେ ହସିଲେ।
ହସିଲେ।
ମୁଁ ତତେ ଖାଲି ଟିକିଏ ପଚାରିବି,
କୁହନ୍ତୁ ସାରେ।
ସେ ଯୋଉ ମାଧବ ବା ରାଧାକାନ୍ତ ହସିଲା ବେଳେ କେତେ ହାତିଆ ଲୁଗା ପିନ୍ଧିଥିଲେ?
ମାଧବ ରାଧାକାନ୍ତ ହସିଲା ବେଳେ ଏଡ଼େ ନକଟେ ଛୁଆ ଲୁଗା କୋଉଠୁ ପିନ୍ଧିବେ? ଗୋଟେ ହଗିସି ପିନ୍ଧିଦେଲେ। ଏ ନାଇଁ ରେ, ନା ନା, କିଛି
ସମ୍ପୂର୍ଣ୍ଣ ଲଙ୍ଗଳା। ହସୁଛନ୍ତି ମା, ହସୁଛନ୍ତି ପ୍ରଭୁ।
ମା ପ୍ରଭୁ।
ଭାଇ, ହେଲାଟି ନା ଆଉ ଦୋଷ ଦବ?
ନାଇଁ ହେଲା ଆଉ ନା ସାରେ, ହେଇଛି।
ମୋ ଭାଇ ମୁହଁ ଘୋରେଇଲେଣି। ତେବେ ହେ ମୋର ସଜ୍ଜନ, ଇଏ ମଙ୍ଗଳାଚରଣ ମୁଁ ଆଜି କାହିଁକି ଗାଇଛି?
ହଁ, କାହିଁକି ଗାଇଲେ?
ମା ଜଗତଜନନୀ ଖଣ୍ଡୁରାଇ ଆଗରେ ପ୍ରଭୁ ମହାପ୍ରଭୁ ରାଧାକାନ୍ତ।
ହଁ, ରାଧାକାନ୍ତ।
ଭାଇମାନେ, ଏ ଦିବ୍ୟ ଦିବ୍ୟ ସଂଯୋଗ ଜଗନ୍ନାଥଙ୍କ।
ଏ।